ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିଛି ପାକିସ୍ତାନ। ବଲିଉଡ ଅଭିନେତା ସଲମାନ ଖାନଙ୍କ ବୟାନରେ କ୍ରୋଧିତ ଅଛି ପାକିସ୍ତାନ। ଶେଷରେ ତାଙ୍କୁ ଆତଙ୍କବାଦୀ ଘୋଷଣା କରିଛି। ନିକଟରେ ସାଉଦି ଆରବରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସଲମାନ, ଯେଉଁଥିରେ ସେ ବେଲୁଚିସ୍ତାନକୁ ଏକ ପୃଥକ ଦେଶ ଭାବେ ବର୍ଣ୍ଣନା କରିଥିଲେ। ଏହା ଶହବାଜ ସରିଫ ସରକାରଙ୍କୁ କ୍ରୋଧିତ କରିଛି। ଏହାପରେ ଶହବାଜ ସରିଫ ସରକାର ସଲମାନ ଖାନଙ୍କୁ ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ ଆତଙ୍କବାଦୀ ଘୋଷଣା କରିଛି। ଏନେଇ ଏକ ସରକାରୀ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ରିପୋର୍ଟ ଅନୁସାରେ ପାକିସ୍ତାନର ଗୃହ ମନ୍ତ୍ରଣାଳୟ ତାଙ୍କ ନାମ ଚତୁର୍ଥ ସୂଚୀରେ ସାମିଲ କରିଛି। ଚତୁର୍ଥ ତାଲିକାରେ ସଲମାନ ଖାନଙ୍କ ନାମ ସାମିଲ ହେବାର ଅର୍ଥ ହେଉଛି ତାଙ୍କ ମୌଳବାଦୀ କାର୍ଯ୍ୟକଳାପ ପାଇଁ ସେ ନଜରରେ ରହିବେ। ଏପର୍ଯ୍ୟନ୍ତ ସଲମାନ ଖାନ କିମ୍ବା ତାଙ୍କର କୌଣସି ପ୍ରତିନିଧିଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ସାଉଦି ଆରବର ଏକ ଶୋରେ ସଲମାନ ଖାନ ବେଲୁଚିସ୍ତାନକୁ ପାକିସ୍ତାନଠାରୁ ଏକ ପୃଥକ ଦେଶ ଭାବେ ବର୍ଣ୍ଣନା କରିଥିଲେ, ଯାହାଫଳରେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ତାଙ୍କ ଉପରେ ରାଗିଯାଇଛି। ପାକିସ୍ତାନ ଏତେ ମାତ୍ରାରେ ରାଗିଛି ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ଆତଙ୍କବାଦୀ ବୋଲି ଘୋଷଣା କରିଛି। ତେବେ ସାଉଦି ଆରବରେ ଆୟୋଜିତ ଜୟ ଫୋରମ୍ 2025ର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସଲମାନ ଖାନ କିଛି କହୁଥିବାର ଭିଡିଓରେ ଦେଖିବାକୁ ମିଳିଛି, ଯାହା ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବଲିଉଡ ଅଭିନେତା କହୁଥିଲେ ଯେ ଏମାନେ ବେଲୁଚିସ୍ତାନର ଲୋକେ, ଆଫଗାନିସ୍ତାନର ଲୋକ, ପାକିସ୍ତାନର ଲୋକ ସମସ୍ତେ ସାଉଦି ଆରବରେ କଠିନ ପରିଶ୍ରମ କରୁଛନ୍ତି। ଏହି ବିବୃତ୍ତି ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପାକିସ୍ତାନଠାରୁ ଅଲଗା ଭାବରେ ବେଲୁଚିସ୍ତାନକୁ ଉଲ୍ଲେଖ କରିଛନ୍ତି ସଲମାନ, ଯାହାଫଳରେ ପାକିସ୍ତାନ ତାଙ୍କ ଉପରେ ରାଗିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।